ଚିହ୍ନି ପାରୁଛେ, ତମେ କଣ ନାଇଁ ଚିହ୍ନି ପାରୁଛ କହୁଛ?
ହେଲେ ମଉସା।
ହଁ।
କାଲି ଅରୁଆ ପକେଇକି ଲଙ୍କାରେ ନୃତ୍ୟ ହଉଥିଲା ମଉସା ସକାଳୁ।
ସତେ?
ହେଲେ ମଉସା।
ଆଉ ତାହେଲେ କେମିତି କେଳା କହୁଛି ଟିକେ ପଦେ ତମେ କହିଲ।
କହୁଥିଲ ମଉସା।
ହଁ।
ଆରେ ଖାଇବା ଖରା ଭୋକରା ହରା ଖୋଇ ଦେଖାଉଛୁ କେତେ, ଖଣ୍ଡିଆ ମାଂସରେ କାଟି ପିଠେଇବେ ଆଉ। ଆରେ ଖଣ୍ଡିଆ ଖସରା ଖୋଳ ଖଦୁଆ ଖସରା ଖୋଳ।
ଓ କେଳା।
ଲଳୁଆ କେଳା।
ହଁ।
ବହୁଦିନ ପରେ ଭେଟ ପଡ଼ିଲା।
ଆରେ ତାଙ୍କ ସାଙ୍ଗରେ ଟିକେ ଖେଳ କରୁଛୁ ବୋଲି ସେମାନେ କହୁଛନ୍ତି। ଓ କେଳା, ଆଉ କିଛି ତୁ କହିପାରିବୁନୁ? ହଁ।
ଆଲୋ ପିଲାଟି ଗୋଟି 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 ରେ କୋଟା।
ସଳଖି ଦେବି। ଓ କେଳା।
ଆଲୋ
ଗେଲେ ବୁଲାଇ ବୁଲାଇ।
ମଉସା।
ହେଲେ ଝିଅ।
ଏ ମଉସା।
ଓ।
କିଛି ନ କହିଲେ ଆପଣ ଅଧିକ ହେଲାଣି।
ହେଲେ ଝିଅ, କେଳା ଆଜି ତମକୁ ଗେଲେରେ ବୁଲେଇ ବୁଲେଇକି ଫିଙ୍ଗିବ।
ହେଲେ ମଉସା।
ହଁ।
ଆମେ ଦି ଜଣ।
ସତେ?
ହଁ।
ଦେଖିଆ ଦି ଜଣ ତ କଣ କହୁଛ ପଦେ।
ଆରେ ଭିଡ଼ିଗିଡ଼ି ଘଡ଼ି ଘଡ଼ି କେତେ ଛାଡୁ ରଡ଼ି କିଏ ଘୋଟିରେ ପବନ ବା, ଆରେ ଘଡ଼ି ତ ଭିତରେ ମିଳାଇ ଯିବେ ନ। ଆରେ ଘଟ ଘଟା ନ କରରେ ବାରେ ଦୁଆ ତୋର ଆରେ।
ଓ କେଳା, ଆରେ ସେ ଦି ଜଣ ହେଇକି ମାରି ବସୁଛନ୍ତି, ତୁ ଏକେଲା କିଛି କରିପାରିବୁନି ଯାହା ଜଣା ପଡୁଛି। ଆଉ ମର୍ଦ୍ଦନ କରିଦେଲେ। ଆରେ ବହୁତ ଦିନ ହେଲା ତମକୁ ଚିହ୍ନି ପାରୁନଥିଲେ, ଏବେ ଟିକେ ମର୍ଦ୍ଦନ କରୁଛନ୍ତି ଆଉ। ହଁ।
ଚିହ୍ନି ପାରୁନାହାନ୍ତି ତ?
ସତେ?
ବିଭାଘର ପରେ ଚିହ୍ନିଲେ।
ଆଚ୍ଛା, ହେଲେ ଝିଅ।
ମଉସା।
ଆରେ ଝିଅ, କେଳା କଣ କହିଲେ ତମେ ଚିହ୍ନିବ ଟିକେ କହିଲ।
ମଉସା।
ହଁ।
ତାର ବିଭାଘର କଥା କହିବ।
ତାର ବିଭାଘର କଥା କହିଲେ ଚିହ୍ନିବ। ଓ କେଳା, ଆଉ ଟିକେ ବିଭାଘର କଥା କହିଲେ ତମକୁ ସେ ଚିହ୍ନି ପାରିବେ।
ଅତି ଚମତ୍କାର।
ସତେ? କେମିତିଆ ଚମତ୍କାର ତମର ବିଭାଘର ଟିକେ କହିଲ।
ବିଭାଘର ମଜା ନେଇଥିଲି, ମତେ ସମ୍ମାନ ନହିଲେ ରଜା ବର ବେଶ ଦେଖିରେ ମୋରା। କୋଟି ମାନ ପୁଅ।